ହ୍ୟାଲୋ ଫ୍ରେଣ୍ଡ, ଜୁହାର, ଗୁଡ୍ ଇଭିନିଂ। କେନ୍ତା ଅଛନ୍ ସମସ୍ତେ? ଆଜି ହଉଛେ ଶୁକ୍ରବାର ଆଉ ଏବେକା ନିକେ ଏଇଟା 6 ବାଜିଥିଲା, 6, 6:30 ହେଇଥିଲାନ। ତ ମୁଇଁ ଇଟା କିନି ପୂଜା ସାମାନ ସବୁ ଆନି ଆସିଛେଁ ସଫା କରବାର୍କେ। ଆର୍ ମୁଇଁ କେନ୍ତେ ପୂଜା ସାମାନ ସାଫ୍ କରସି ଯେ ଦେଖଉଛେ ଆପଣମାନଙ୍କୁ। ଆମରଟା କାଣା ହେସି କି ଡେଲି ନ ସଫା କରବାର୍ ପଡ଼୍ସି ବେଲେ କିନି ମୁଇଁ ଦୁଇଟା ସେଟ୍ ରଖିଦେଇଛେ ସେଥିର ଲାଗି ଯେ ଗୁଟେ ସେଟ୍ ୟୁଜ୍ କଲେ କିନି ଆଉ ଗୁଟେ ସେଟ୍କେ ମୁଇଁ ସାଫ୍ କରିଦେସି ନ। ଡେଲି ନି ମାନେ ମାଜଲେ ତ ନି ଭଲ୍ ଲାଗେ, ପୂଜା ତ ନି କରି ହୁଏ ନା, ସେଥିର ଲାଗି। ତ ଦେଖୁନ୍, ମୁଇଁ ନିକେ ଫଲ୍ଟେ ନେଇଥିଲି, କମଲା ଫଲ୍, ଯେନ୍ଟାକି ଆପଣମାନେ ଲେମ୍ବୁ ନେବେ ବେଲେ ବି ହେବା। ଆଉ ସେଟାକେ ଦେଇଦେଲି। ତାରପରେ ସେଟାକେ ଭଲସେ ସବୁଆଡ଼େ ମୁଇଁ ଏଇଟା ଲଗେଇ ଦଉଛେଁ, ଦେଖିପାରୁଥିବେ। ତ ସବୁଆଡ଼େ ଏଇଟାକେ ଭଲସେ ଲଗେଇଦେମି ଆଉ ତାରପରେ ନିକେ ସ୍ପଞ୍ଜରେ ଯେନ୍ ତ ଏଥିରେ ମୁଇଁ ସାଫ୍ କରିଦେମି ତାକେ ଭଲସେ। ଏନ୍ତା କରି କଲେ କିନି ବହୁତ ଜଲ୍ଦି ସଫା ହେଇଯାଏସି। ଆର୍ ଦେଖିପାରୁଥିବେ, ମୁଇଁ ଏଇଟା ଇମେଜଟା ଦେଇଥିଲି, ମାନେ ମାଜବାର ଆଗରୁ କେନ୍ତା ଦିଶୁଛି ଯେ। ବାକି ମୁଇଁ ରେଗୁଲାର ସାଫ୍ କରସି, ହେତ୍କି ବେଶୀ ମଇଲା ତ ନି ହୁଏ ଯେ। ବାକି କିନି ଦିନେ ୟୁଜ୍ କଲା ପରେ ଦେଖିବେ ତ ଇ ପୂଜା ସାମାନ ମାନେ କିନି ତାର୍ କଲର୍ଟା ଚେଞ୍ଜ ହେଇଯାଏସି ନ ଆର ଦିନ। ତ ଦେଖୁନ୍, ଏବେକା ମୁଇଁ ଏଇଟା ସବୁକେ ମାଜି ଦେଲିନ ଆରୁ ଧୁଇ ଦଉଛେଁ ଭଲସେ। ଆଉ ମୁଇଁ ସବୁଦିନ ନେକେ ଲେମ୍ବୁ ନାହେଲେ ତେତେଲ୍ ନାହେଲେ କମଲା ଫଲ୍ ଇହାଦେକା ଅଛେ, ତ କମଲା ଫଲ୍ରେ ନ ସାଫ୍ କରିଦଉଛେଁ। କାଣା ହେସି କି ଏନ୍ତା କରି ସାଫ୍ କଲେ ନିକେ ପୁରା ଭଲସେ ସାଫ୍ ହେଇଯାଏସି ଆଉ ବେଶୀ ଟାଇମ୍ ନା ଲାଗେ ଆଉ ଭଲ୍ ବି ଦିଶସି। ଆଉ ପୂଜା ସାମାନ ଟିକେ ଭଲ୍ ନି ଦିଶିଲେ ନିକେ ଭଲ୍ ନି ଲାଗେ ନିଜକେ ବି ପୂଜା ପାଠ କରବାର୍କେ। ତ ଦେଖୁନ୍, ଇଟା କେନ୍ତା ଦିଶୁଥିଲା ଆର୍ ମାଜି ସାରିଲା ପରେ କେନ୍ତା ଦିଶୁଛେ ଦେଖି ପକଉନ୍। ବହୁତ ଜଲ୍ଦି ସାଫ୍ ହେଇଯାଏସି। ତ ଆପଣମାନେ ବି ଏନ୍ତା ଟ୍ରାଏ କରିବେ। ଆଉ ଏବେକା ଦେଖୁନ୍, ଏଇଟା ହଉଛେ ମିକିର ବର୍ଥଡେ ସେଲିବ୍ରେସନ୍ର ଭିଡ଼ିଓ। ସେ କାଲି ମୋତେ ପଠେଇଥିଲା ଆଉ କହିଥିଲା କି ସମସ୍ତଙ୍କୁ thank you କହିଦେବୁ, ବହୁତ ସାରା ୱିଶେସ୍ କରିଥିଲେ, ସେଥିର ଲାଗି ବୋଲିଥିଲା। ତ ତାର ତରଫରୁ ସମସ୍ତଙ୍କୁ ବହୁତ ବହୁତ thank you. ତ ଦେଖୁନ୍, ସେ କେନ୍ତା କରି ସେଲିବ୍ରେଟ୍ କଲା ଯେ। ଆମେ ତ ହଷ୍ଟେଲରେ ରହିଲା ବେଲେ ଆଉ ମାନେ ମଜା ମସ୍ତିରେ ସେଲିବ୍ରେଟ୍ କରୁଥିଲୁ। ଇହାଦେକା ତ କରୋନା ଟାଇମ୍, କିଏ ଯାଇ ଆସିନି ହେବାର୍, ନାହେଲେ ଇ ନିକେ ତାଙ୍କ ଘରେ ଅଛି। ମୁଇଁ ଯିମି ବେଲେ ଆରାମରେ ଯାଇପାରତି, ବହୁତ ପାଖେ, ହେନ୍ତା ନ 30 କିଲୋମିଟର ଭିତରେ ତାଙ୍କର୍ ଘର୍, ବାକି ଯେଇ ନି ହେବାର୍କେ। ମତେ ବି ସବୁ ସାଙ୍ଗମାନଙ୍କୁ ବହୁତ ଖୁଜା ଲାଗଲା। ଯେତେବେଲେ ନିକେ ଏଇ କରୋନାଟା ଯିବା, ତାର୍ ବାଦ ଆମେ ସମସ୍ତେ ମାନେ ଭେଟ୍ ପଡ଼ମୁ ବୋଲି ଭାବୁଛୁଁ। ତ ଇହାଦେ କାନିକେ ସୋସିଆଲ ମିଡ଼ିଆର ଲାଗି କିନି ସବୁ ମାନେ ସବକର୍ ସାଙ୍ଗେ କଣ୍ଟାକ୍ଟ କରି ହଉଛେ, ନାହେଲେ ତ ନି କରି ହେଇଥିତା ବି। ଆମେ ସମସ୍ତେ ବହୁତ ଦିନ ପରେ ନ ଫେସବୁକ୍ରେ ନ କଥା ହେଲୁ। ତ ଏବେକା କିନି ପ୍ରାୟ ସାଙ୍ଗମାନେ ମୋର୍ କଣ୍ଟାକ୍ଟରେ ଅଛନ୍, ନମ୍ବର ବି ଅଛେ ସବକର୍, କଥା ହେସି, ବହୁତ ଭଲ୍ ଲାଗ୍ସି। ଆଉ ସୋର୍ କରସୁଁ ସବୁ ହଷ୍ଟେଲର କଥା, କେନ୍ତା କାନ୍ଦୁଥିଲୁ, କେନ୍ତା କେନ୍ତା କରୁଥିଲୁ, ସବୁ ସୋର୍ କରସୁଁ, ବହୁତ ଭଲ୍ ଲାଗ୍ସି। ଆଉ ତ କାହାର ବର୍ଥଡେ ହଉଥିଲେ ଆମେ କେନ୍ତା କରୁଥିଲୁ କହେମି କେଁ, ବ୍ରେଡ଼୍ ଆଉ ତାର୍ପରେ କାଣା କହେସନ୍ କି ବିସ୍କୁଟ୍, ଏଇଟାକେ କିନି ଏନ୍ତା ମାନେ ଲେୟାର୍ ଲେୟାର୍ କରି ଦେଇ ଦଉଥିଲୁ। ସେଥିରେ ଚୁଡ଼ା ପାଉଡ଼ର, ଅଟା, ଭାଜଲା ଅଟା ଯେନିକେ ସେଇଟାକେ ଦେଇ ଦେଇକିରି କିନି ତାର୍ ଉପରେ ମାନେ ପାଏନ୍ ଦେଇକିରି ସେଟାକେ କେକ୍ ବନଉଥିଲୁ ଆଉ ତାର୍ ଉପରେ କ୍ୟାଣ୍ଡେଲ୍ ଜଲେଇକିରି ସବୁ ସାଙ୍ଗମାନେ ସେଲିବ୍ରେଟ୍ କରୁଥିଲୁ। ବହୁତ ମଜା ଲାଗେ। ବାକି ସେଇ ଟାଇମ୍ରେ ଆମେ କିନି କେନ୍ତାକିରି ହଷ୍ଟେଲରୁ ପଲାସୁଁ ଜଲ୍ଦି ବୋଲି ଖାଲି ଭଗବାନ, ମୁଇଁ ହଷ୍ଟେଲରୁ ଜଲ୍ଦି ଯାଏସିଁ ବୋଲୁ, ଖାଲି ବହୁତ କାନ୍ଦୁ ବି। ତ ମା ବାପାକେ ଛାଡ଼ିକିରି ଫାର୍ଷ୍ଟ ଟାଇମ୍ କେନ୍କେ ଯାଇଥିବ ବେଲେ ହେନ୍ତା ହେସିନ। ଆଉ ଘରର୍ ଲୋକ୍କେ ଛାଡ଼ିକିରି କିନି ଗୁଟେ ଜାଗାକେ ଯାଇକିରି ରହିବାଟା ବି ବହୁତ ମୁସ୍କିଲ୍ ଏ। ତ ଯେନ୍ ମାନେ ନିକେ ଛାଡ଼ିକିରି ରହିପାରସନ୍ ତ ରହିପାରବେ। ମୁଇଁ ତ କେବେ ମୋର୍ ମା'କେ ଛାଡ଼ିକିରି ନିକେ ମୁଇଁ ମାନେ ବାହାରେ ନି ରହିଥି। ଆରୁ ମୋର୍ ମା'ର୍ ସାଙ୍ଗେ ନ ସବୁବେଲେ ଶୁଏ ବେଲେ କିନି ମତେ ବହୁତ ବେଶୀ ପ୍ରୋବ୍ଲେମ୍ ହଉଥିଲା ହଷ୍ଟେଲରେ ରହିଲା ବେଲେ। ଆରୁ ବହୁତ ବେଶୀ କାନ୍ଦୁଥିଲି ବି, କେତେନିଟେ କାନ୍ଦେ ମୁଇଁ ଘରକେ ଯିମି ବୋଲିକିରି। ଆଉ 2 ଦିନେ 3 ଦିନେ ପଲେଇ ଆସେ ମୁଇଁ। ଥରେ ନ ଖାଲି ମାସେ ରହିଥିଲି ଯେ କିନି ମୋର୍ ଦା ମତେ କାଣା ଗୋଟେ ଗିଫ୍ଟ ଦେଇଥିଲା। ସେଟା ବହୁତ ମାନେ ମାସେ ରହିଥିଲି, କେତେ ଖୁସ୍ ହେଇଯାଇଥିଲା ସେ ଯେ ମାସେ ରହିପାରିଲା ବୋଲିକିରି। ତାର୍ ବାଦ କେବେ ବି ମାସେ ନି ରହି ମୁଇଁ। ତ ଛାଡ଼ୁନ୍, ସେ ବେଲର୍ କଥା ୟାଦ କଲେ ନିକେ ବହୁତ କନ୍ଦା ବି ଲାଗ୍ସି ଆରୁ ବହୁତ ମାନେ ସୋର୍ ବି ପଡ଼୍ସି। ଏବେକା ଯେ ମା ବାପା ଘର୍ ଦୁଆର୍ ସବୁ ଛାଡ଼ିକିରି ଫିର୍ ଅଲଗା ଜାଗାରେ, ଅଲଗା ମାନେ ଦୁନିଆରେ କେତେ ପୁରା ମାନେ ଲାଇଫ୍ ଚେଞ୍ଜ ହେଇଯାଉଛେ। ତ ହେନ୍ତା ହେସିନ ସବକର୍ ଲାଇଫ୍ରେ, କାଣା କର୍ମା କହ। ତ ଏବେକା ଦେଖୁନ୍, ମୁଇଁ ନିକେ ଇଟା ବନଉଛେଁ ସୋୟା ବିରିୟାନୀ। ତ ପହେଲା ନିକେ ମିଲ୍ ମେକର୍କେ ଦେଇ ନେଇଥିଲି ଗରମ ପାନିରେ ଆଉ ଟିକେ ବାଗି ନୁନ୍ ପକେଇ ଦେଇଥିଲି। ତାର୍ପରେ ସାଦା ପାନିରେ ଧୋଇଦେଲି, ଫିର୍ ଥରେ ମାନେ ଥଣ୍ଡା କରିଦେଲି। ଆଉ ତାର୍ପରେ ଏଇଟା ଦେଖୁନ୍, ମୁଇଁ ନିକେ ଦହି ନେଇଥିଲି, ଦହିରେ ମିଲ୍ ମେକର୍ ଦେଇଦେଲି। ତାର୍ପରେ ଦେଲି କାଣା କହେସନ୍ କି ମିର୍ଚା ଗୁଣ୍ଡ ଆଉ ତାର୍ପରେ ହଲ୍ଦି ଦେଲି ଆଉ ନୁନ୍ ଟିକେ ଦେଇଦେଲି।
ଆଉ ଏଇଟା ଯେନ୍ ପିଆଜ ଦୁଇଟା କାଟିଥିଲି କିନି, ସେ ପିଆଜକେ ଦେଇଦେଲି ନ। ଦେଖୁନ୍, କରେଇରେ ତେଲ ଦେଇକିରି ତ ଏଇଟାକେ ଭଲସେ ପହଲା ଫ୍ରାଏ କରିଦେମା। ତେଲଟା ମାନେ କିନି କରେଇଟା ବେଶୀ ଗରମ ହେଇଯାଇଥିଲା ନ। ଆଉ ପହଲା ପିଆଜଟା ଭଲସେ ଫ୍ରାଏ ହେଲା ପରେ ନିକେ ଆମେ ଏଥିରେ ପାତଲଘଣ୍ଟା ଦେମା। ତ ଦହିର ଖଟା ଅନୁସାରେ ପାତଲଘଣ୍ଟା ଦେବେ। ଯଦି ଦହି ବେଶୀ ଖଟା ଅଛି ବୋଲେ କିନି ନି ମାନେ ପାତଲଘଣ୍ଟା ଦେବେ। ଆର୍ ମୋର୍ ପାଖେ ଦହି ବେଶୀ ନି ଥାଇ, ଦେଖାଲି କମ୍ ଦହି ଥିଲା, ତ ସେଥିର ଲାଗି ମୁଇଁ ପାତଲଘଣ୍ଟାଟେ ଦେଇ ଦଉଛେଁ। କାଣା ହେସି କି ସୋୟା ବିରିୟାନୀରେ ଟିକେ କର୍ ମାନେ ଖଟା ଟାଇପ୍ର ଲାଗଲେ ଭଲ୍ ଲାଗ୍ସି ଦେଖିବେ ହେଲେ। ତ ଦେଖୁନ୍, ଏଇଟା ପାତଲଘଣ୍ଟା ବି ଭଲସେ ଭାଜି ଗଲା ପରେ ନିକେ ଆମେ ଏଥିରେ ଦେମା ଏଇ ଯେନ୍ କାଣା କି ମିଲ୍ ମେକର୍। ତ ଏଇଟା ଦେଖୁନ୍, ସିଆଡ଼େ କି ମୁଇଁ ଚାଉଲକେ ଏଇଟା କରିଦେମି। ତ ପ୍ୟାନ୍ ଦେଲି, ତାରପରେ ଦେଲି ନୁନ୍ ଆଉ ଏଇ ତେଜପତ୍ର ଦେଇ ଦଉଛେଁ। ଆଉ ଗୁଟା ମସଲା ମାନେ ଦେଲି ନିକେ, ଇଲାଇଚି ଦେଲି ଆଉ କାଣା କହେସନ୍ କି ଗୁଟମରିଚ, ତାରପରେ ଯେ ଡାଲଚିନି ହେଟା ଦେଲି। ଆଉ ତାରପରେ ଏଇଟା ଦେଖୁନ୍, ଚାଉଲକେ ଦେଇ ଦଉଛେଁ। ତ ମୁଇଁ ବାସୁମତୀ ଚାଉଲ ନେଇଛେ, ବାକି ବହୁତ ଟାଇମ୍ ଲାଗଲା, ପୁରୁଣା ଚାଉଲ କିନି, ହେଥିର ଲାଗି ଟିକେ ଜହ ଟାଇମ୍ ଲାଗଲା, 15 ମିନିଟ୍ ଉପରେ ଲାଗିଗଲା ମାନେ ସେ ଭାତଟା ହେବାର୍ କେ, 80% ହେବାର୍ କେ କୁକ୍। ତ ଦେଖୁନ୍, ତାରପରେ ସବୁ ଏଇଟା ମିଲ୍ ମେକର୍କେ ଦେଇଦେଲି, ତାରପରେ ଏଇଟା ଦେଇଦେଲି ବିରିୟାନୀ ମସଲା। ଆଉ ବିରିୟାନୀ ମସଲା ଦେଲା ପରେ ଏଟାକେ ଆମେ ଭଲସେ ଭାଜିଦେମା। ତ ଦେଖିପାରୁଥିବେ କେତେ ବନେଇଛେଁ, କମ୍ ବନେଇଛେଁ, ବେଶୀ ନି ବନେଇ। ତ ମତେ ଖାଇବାର୍କେ ଇଚ୍ଛା ନି ଲାଗୁଥି ଭାତ ଭୁତା ବେଲେ କିନି, ସେଥିର ଲାଗି ନ ମୁଇଁ ବିରିୟାନୀ ବନେଇ ପକାଲି। ରୁଟି ବନେଇ ସାରିଥିଲି ନ, ଫିର୍ ମାନେ ପଛେ ଫିର୍ ଚକେଲ ବନାଲି ଆଉ ଯେ ବିରିୟାନୀ ବି ବନେଇଥିଲି। ତ ଦେଖୁନ୍, ଏବେ ଏଥିରେ ଦେଇ ଦଉଛେଁ ପାଏନ୍, ଯେତ୍କି ଲାଗ୍ବା, ବେଶୀ ପାଏନ୍ ନି ଦେବେ। ଯଦି ଦହି ବେଶୀ ଦେଇଛନ୍ ବେଲେ କିନି ପାଏନ୍ ଦେବାର୍କେ ନି ପଡ଼େ। ମୁଇଁ ଦହି କମ୍ ଦେଇଥିଲି, ତ ପାଏନ୍ ଟିକେ ଦେଇ ଦଉଛେଁ। ଆଉ ଏଇଟା ଚାଉଲ ଦେଖୁନ୍, ନେ ହେବାର୍ ତେଲ୍ ପୁରା ବହୁତ ଟାଇମ୍ ଲାଗୁଛେ। ତ ଆଜି କାଣା ହେଇଥିଲା କହେମି, ମୁଇଁ ପହଲା ଥରେ ଭିଡ଼ିଓକେ ଏଡ଼ିଟ୍ କରିକିରି, ଭଏସ୍ ଓଭର୍ କରିକିରି, ସବୁ କରି କୁରା କରି ଅପଲୋଡ଼ ବି କରିଦେଲି। ତାରପରେ ଦେଖିଲି ଯେ ସେ ଭିଡ଼ିଓରେ ମାନେ କିନି ଭଏସ୍ ଠିକ୍ ସେ ନି ଆସବାର୍ ବେଲେ ଫିର୍ ଥରେ କାଟଲି ଆଉ ଏଇଟା ଫିର୍ ଥରେ ଭଏସ୍ ଓଭର୍ କରିଛେଁ। ତ କେତେବେଲେ ଭିଡ଼ିଓ ଛାଡ଼ମି ଯେ କିଏ ଜାନେ। ତ ବହୁତ ଡେରି ହେଇଯିବା ଆଜି ବାକି ଲାଗୁଛେ। ଆଉ ଏଇଟା ଦେଖୁନ୍, ସିଆଡ଼େ ଭାତ ବି ହେଇ ବସଲାନ। ଆରୁ ଏବେକା ମିଲ୍ ମେକର୍ ବି ରେଡ଼ି ହେଇଗଲାନ। ପହଲା ନିକେ ମୁଇଁ ମିଲ୍ ମେକର୍କେ ଦେଇଦେମି, ତାରପରେ ତାର୍ ଉପରେ ମାନେ କିନି ଆମେ ଭାତ ଦେମା, କାରଣ ମିଲ୍ ମେକର୍ଟା ତଲେ ଦେଇଥିବେ ବେଲେ କିନି ବେଶୀ ବେଶୀ ଭଲ୍ ଲାଗ୍ସି ମତେ କେନ୍ତା ଯେ। ଆଉ ପହଲା ଚାଉଲ ଦେଇକି, ପହଲା ଭାତ ଦେଇକିରି ଟିକେ ତାର୍ ଉପରେ ଇ ମିଲ୍ ମେକର୍ ଦେଲେ ହେତେ ଭଲ୍ ନି ଲାଗେ। ଆଉ ଆଜି ଆମେ ବନାମା ବିରିୟାନୀ, କାଣା କହେସନ୍ କି ଏଇଟା ସୋୟା ବିରିୟାନୀ। ତ ମୁଇଁ କହବାର୍କେ ଭୁଲି ଯାଇଥିଲି, ପହଲାରୁ କହବାର୍ କଥା ନି କହି। ତ ଦେଖୁନ୍, ଗୁଟେ ଲେୟାର୍ କରି ସାରିଲା ପରେ ତାର୍ ଉପରେ ଫିର୍ ଭାତ ଦେଇଦେଲି ଆଉ ତାର୍ ଉପରେ ଫିର୍ ମାନେ ମିଲ୍ ମେକର୍କେ ଦେଇ ଦଉଛେଁ। ଆର୍ ମିଲ୍ ମେକର୍ରେ ନ ମୁଇଁ ଡାଇରେକ୍ଟ କିନି ବିରିୟାନୀ ମସଲା ଦେଇ ଦେଇଛେଁ, ତ ଆଉ ନି ଦେବାର୍ ନ କି ପିଆଜ ବି ଆଉ କିଛି ଲେୟାର୍ ଫେୟାର୍ ନି ଦେଇନ, ଯେନ୍ତା ମାନେ ଡାଇରେକ୍ଟ ନର୍ମାଲ୍ ହିଁ ବନେଇଥିଲି ନ। ଆଉ ଏତାର୍ ଉପରେ ଫିର୍ ମାନେ ଭାତ ଆଉ ଗୋଟେ ଲେୟାର୍ ଦେଇଦେମି, ଦୁଇ ଦୁଇଟା ଲେୟାର୍ ଠିକ୍ ମସ୍ତ ହେବା। ତ ବେଶୀ ନି ବନେଇ, ମୁଇଁ କମ୍ ବନେଇଥିଲି। ଆରାମରେ ଧର ତିନ୍ ଲୋକ୍ ଚାର୍ ଲୋକ୍ ଖାଇ ହେବା ହେତ୍କି ହେ, ତାର୍ନୁ ବେଶୀ ନି ହୁଏ। ତ ଏତ୍କି ବନେଇଥିଲି, ତିନ୍ ଲୋକ୍ ବି ନି, ତିନ୍ ଲୋକ୍ ହେବା, ଚାର୍ ଲୋକ୍ ନି ହୁଏ। ତ ଏଇଟା ଦେଖୁନ୍, ଭଞ୍ଜା ଆଇଲେନ, ତ ଅରମାନ ଆଉ ଭଞ୍ଜା କରି ଏଟା ଉପରେ ଥିଲେ ଆଉ ଆଇଲେନ ଏବେକା। ମୁଇଁ ତାକୁ ଆସବାର୍କେ କହିଥିଲି ନ। ଆରୁ ତାରପରେ ସେ ଦୁଇ ଜଣ ଖାଇଲେ, ବାକି ଅରମାନକେ ରୁଟି ଖାଇବାର୍କେ ଇଚ୍ଛା ନି ଲାଗୁଥି, ସେ ଫେର୍ ମାନେ ତାର୍ ଲାଗି ଫିର୍ ଚକେଲ ବନାଲି। ତ ଏଇଟା ଦେଖୁନ୍, ଆମର୍ କାଣା କି ବିରିୟାନୀଟା ମୁଇଁ କି ଫେର୍ କିନି ତାର୍ ଉପରେ କେଶରକେ ଏଟା ରଖିଥିଲି, ତ କେଶରକେ ଦେଇଦେଲି ଯେନ୍ ଭିଜେଇକି ରଖିଥିଲି। ଆଉ ଏବେକା ଦେଖୁନ୍, ଏଇଟା ମୁଇଁ ଅନ୍ କରିଦେଇଥିଲି, 5 ମିନିଟ୍ରେ ହେଇଯାଇଥିଲା ନ, ତାର୍ ସୁଖେ ଏଇଟା ଅଫ୍ ହେଇଯାଏସି ଅଟୋମେଟିକ୍। ତ ଏଇଟା ହେଇଗଲା ଆମର ବିରିୟାନୀ ରେଡ଼ି। ଆଉ ଏବେକା ଆମେ ଏଇଟା ଆରାମରେ ଖାଇପାରମା ଗରମ ଗରମ। ଗରମ ଗରମ ବେଶୀ ଭଲ୍ ଲାଗ୍ସି। ଆଉ ଏଇଟା କିନି ସେ ମାନେ ପୁରୁଣା ହେଇଗଲାନ ଚାଉଲ ଯେ କିନି ଟିକେ ନି ମାନେ ଲଟକିବାର୍ ନାଇଁ ହେଲେ କିନି ଲଟକି ଯାଏସି ଦେଖିବେ। ତ ସେଇ ହିସାବ ସେ ଦେଖିକିରି ନ ରାନ୍ଧବେ। ବିରିୟାନୀଟା କିନି ଗୁଟା ଗୁଟା ନି ହେଲେ ଚାଉଲ ଭଲ୍ ନି ଲାଗେ। ଆଉ ବିରିୟାନୀ ଚାଉଲଟା ଯେତେ ବି ମାନେ ପୁରୁଣା ହେସି ନିକେ ହେତେ ଟେଷ୍ଟି ଲାଗ୍ସି ଦେଖିବେ ହେଲେ। ଆଉ ଦେଖୁନ୍, ସିଆଡ଼େ ବିରିୟାନୀକେ ଥୁଇ ଦେଇଛେନ, ନି ଖାଇକି ନୁହେଁ ଖାଇବାର୍ ତେଲ୍। ଆରୁ ଚକେଲ ବନାଲି ସକାଲ ଲାଗି ନିକେ। ଚାଉଲ ଗ୍ରାଇଣ୍ଡ କଲି ତ ଅରମାନ ଚକେଲ ଖାଇମି କହିଲା ବେଲେ ତାହାକେ ଏଇଟା ଚକେଲ ବନେଇକରି ଦଉଥିଲି। ଆଉ ମୁଇଁ କାଁ କରିଥିଲି କି କଲର୍ ଗୁଣ୍ଡ ବୋଲିକିରି କିନି କଲର୍ ମିର୍ଚା ବୋଲିକିରି ରାଗ ମିର୍ଚାକେ ଦେଇ ଦେଇଥିଲି ନ, ଆରୁ ରାଗ କରୁଥିଲା ବହୁତଟେ। ତ ବହୁତ ଟେଷ୍ଟି ଲାଗୁଥିଲା, ଆପଣମାନେ ବି ନିଶ୍ଚୟ ଟ୍ରାଏ କରିବେ। ଏନ୍ତା କରି ବନାବେ ନ, ବହୁତ ଭଲ୍ ଲାଗ୍ସି। ଆର୍ ଏବେକା ଦେଖୁନ୍, ଏଇଟା ମୁଇଁ ନିକେ ଏଲୋଭେରା ଜେଲ୍ ମୁଇଁ ଯେନ୍ ଲଗାସି ରାତିରେ, ଏଇଟା କିନି ଦିନାଦୁ ଯେ ଲଗଉଛେଁ, ହେଲେ ନି ଲଗଉଥି ମୁଇଁ।
ଏଇଟାକେ କାଁ କରେ କି ଫ୍ରିଜରେ ରଖିଦିଏଁ ଆଉ 3 ଦିନ 4 ଦିନ ତକ୍ ୟୁଜ୍ କରେ। ବାକି ଇହାଦେକା ଦିନା ଦୁଇ ହେଲାନ ଗୋଟେ ଅଲଗା ଟାଇପ୍ର ଲଗଉଛେଁ ବେଲେ ମତେ ଲାଗୁଛେ କି କାମ କରୁଛି, ତ ଭାବଲି ଦେଖାସି ବୋଲିକିରି। ଆର୍ ଇଟା ଦେଖୁନ୍, ମୁଇଁ ଏଲୋଭେରା ଆନି ଯାଇଥିଲି ଫ୍ରେଶଟା, ଆଉ ତାକେ ଭଲସେ ଧୁଇ ଦେଇଥିଲି। ତାରପରେ ଏଟାକେ ଭଲସେ ମାନେ ତାର ଉପର ଯେନ୍ ଛାଲିଟା ଥିସି ଅଲଗେଇ ଦଉଛେଁ, ଖାଲି ଏଥିରୁ ଆମେ ଜେଲ୍ ନେମା। ତ ଏଲୋଭେରାଟା ପୁରା ମୋଟା ଅଛେ, ମସ୍ତ ବଢ଼ିଆ ଜେଲ୍ ବାହାରବା। ତ ମୁଇଁ ନେଇଛେଁ ନଡ଼ିଆ ଯେନ୍ ନିକେଁ କୁରସନ୍, ସେଟାକେ ନେଇଛେଁ। ଆପଣମାନେ ଗ୍ରାଇଣ୍ଡ କରିବେ ବେଲେ ବି ହେବା। ତ ଗ୍ରାଇଣ୍ଡ କରିକିରି ଏଇଟାକେ କିନି ମାନେ ଏନ୍ତା କରି ଲଗାବେ, ଏଥିରେ ବେଶୀ ଭଲ୍ ହେସି। ଗ୍ରାଇଣ୍ଡରରେ କାଣା ହେସି କି ଗ୍ରାଇଣ୍ଡ କରିବେ ବେଲେ କିନି ସେଟା ସେ ମସଲା ମୁସଲି ବି ଗ୍ରାଇଣ୍ଡ କରସୁଁ ନା, ବେଲେ ସେଥିର ଲାଗି ଟିକେ ଭଲ୍ ନି ଲାଗେ। ଆରୁ ମିର୍ଚା ମୁର୍ଚି ଗ୍ରାଇଣ୍ଡ କରିଥିବେ ବେଲେ ତ ଜଲାସି ବି। ତ ଏନ୍ତା କରିବେ ବେଲେ କିନି ବହୁତ ଭଲ୍ ହେସି। ଦେଖୁନ୍, ଏନ୍ତା କରି ମୁଇଁ ଇଟା ଜେଲ୍ଟା ବାହାର କରିଦେଲି। ଆର୍ ମତେ ଯେତେ ଦରକାର ହେତ୍କି ଜେଲ୍ ବାହାର କରୁଛେଁ, ବାକିଟା ଥୁଇଦେମିନ। ତ ଏତ୍କି ହେଇଯିବା ଆରାମରେ। ବେଲେ ଏଟାକେ ବାହାର କରି ସାରିଲା ପରେ ଏଥିରେ ଆମେ ଲେମ୍ବୁ ଫାଲେ ମିଶମା। ଆଉ ଏଇଟା କିନି ମୁଇଁ ବେଶୀ ଦିନ ନି ହେବାର୍, 5-6 ଦିନ ହଉଛେ ଲଗେଇଛେଁ। ଆଉ ଦେଖିବେ, ମୋର୍ ଆଖିର ସାଇଡ଼୍ରେ ନିକେ ତଲେ ଯେନ୍ ବ୍ଲାକ୍ ଦିଶୁଥିଲା ପୁରା ନିକେ, ହେଟା ବହୁତ ବେଶୀ କମିଗଲାନ। କାଣା ହେସି କି ଚଷମା ପିନ୍ଧବାର୍ ଲାଗି ବି ବ୍ଲାକ୍ ଦିଶସି, ଆରୁ ଆମେ ଯେନ୍ ଜହ ବି ରାତି ନି ଚେତି ଚୁତା ଦଉଛୁ, ମୋବାଇଲ୍ ଖେଲି ଦଉଛୁ, ହେଥିର ଲାଗି ବି କଲା ଦିଶସି। ତ ସେଟା କିନି ପୁରା ବହୁତ ବେଶୀ କମିଗଲା। ତ ଦେଖୁନ୍ କେତେ କମିଛି ଯେ ପୁରା। ଇହାଦେକା ମୁଇଁ କିନି ମୋର୍ ମୁହେଁ କିଛି ବି ନି ଲଗେଇ, ଆଉ ଏଇଟା ମୁଇଁ ଲଗଉଛେଁ। ଇହାଦେକା ମୁଇଁ ମାନେ ମୁହଁକେ ଧୁଇଦେଲି ଭଲସେ, ଆଉ ତାରପରେ ଜେଲ୍ଟା ଲଗେଇ ଦଉଛେଁ। ତ ଏଟାକେ ମୁଇଁ ଭଲସେ ସବୁଆଡ଼େ କିନି ଏନ୍ତା କରି ମସାଜ କରମି 15 ମିନିଟ୍ ତକ୍। ଆଉ ଆଖିରେ ତ ବେଶୀ କରି ଭଲସେ ମସାଜ କରବି। ଆଉ ଇହାଦେକା କିନି ଥଣ୍ଡା ଟାଇମ୍ ହେଲାନ କିନି, ତ ଆପଣମାନେ କାଣା କରିବେ, ଇ ଗ୍ଲିସେରିନ୍ ନିକେ, ଗ୍ଲିସେରିନ୍ ଏଥିରେ କିନି 3-4 ବୁନ୍ଦା ଦେଇଦେବେ, ବେଶୀ ଭଲ୍ ହେବା। ଆଉ ମୋରଟା କିନି ପୁରା ଅଏଲି ସ୍କିନ୍ ହେ କିନି, ବେଲେ ମୁଇଁ ଗ୍ଲିସେରିନ୍ ନି ଦେବାର୍। ଆର୍ ଆପଣମାନଙ୍କର ଯଦି ଡ୍ରାଏ ସ୍କିନ୍ ହେ ବେଲେ କିନି ଗ୍ଲିସେରିନ୍ ଦେଇ ପକାବେ। ମୁଇଁ କେନ୍ ଟାଇମ୍ରେ ଗ୍ଲିସେରିନ୍ ହଉ କି ନଡ଼ିଆ ତେଲ୍ ହଉ ୟୁଜ୍ କରସି କହେମି, ଯେନ୍ ମାନେ ଡିସେମ୍ବରର ଲାଷ୍ଟ ଟାଇମ୍ ଆଡ଼େ, ଜାନୁଆରୀ ଡିସେମ୍ବରର ହେଇ ଟାଇମ୍ ଆଡ଼େ ବେଶୀ ଥଣ୍ଡା ଲାଗ୍ସି ନା, ସେଇ ଟାଇମ୍ ଆଡ଼େ ୟୁଜ୍ କରସି। ଆଉ ଏଇଟା ଦେଖୁନ୍, ଆମର ଉତ୍ପତ୍ତିଆକେ ଉତ୍ପାତ ହଉଛେ ଅରମାନ। ତ ଉତ୍ପାତ ହଉଛେ ଏଟା, ମତେ କେତେବେଲେ ସାରବ ବୋଲିକିରି କିନି ସେ ଲାଗିଥିଲା ହେଟା। ତ ଜଲ୍ଦି ସାର ବୋଲୁଥିଲା। 10:30 ହେଇଯାଇଥିଲା ନ, ଆମର ଖାନା ପିନା ସବୁ ସରି ସାରିଥିଲା ନ। ଆରୁ ଖୁରିଗିନା ବି ମାଜବାର୍ ଥିଲା, ମାଜି ମୁଜା ଦେଇଥିଲି ନ, କାରଣ କାଲ୍କେ ସଂକ୍ରାନ୍ତି ଏ, ବେଲେ ଯେନ୍ଟା ବି ରହିଯିବା ବେଲେ ରଖି ନି ହୁଏ ନା, ବେଲେ ହେଥିର ଲାଗି। ଆଉ ତାର୍ପରେ ଏଇଟା ମୁଇଁ ମୁହେଁ ଲଗାଲି। ତ ଦେଖୁନ୍, ମୁଇଁ ଯେନ୍ତା ଜାନୁଛେ ନିକେ ହେନ୍ତା ନ ଲଗେଇ ପକଉଛେ। ଆପଣମାନେ ଯଦି ଭଲସେ ମସାଜ କରି ଜାନସନ୍ ବେଲେ ଭଲସେ 15 ମିନିଟ୍ ତକ୍ ମସାଜ କରିଦେବେ। ଆଉ ଇତାର୍ ପରେ ଆର୍ ମୁଇଁ ଆପଣମାନଙ୍କର ସାଙ୍ଗେ କଥା ହେଇ ନି ପାରିଲି, ଆର ଦିନ ସକାଲୁ ଯାଇକରି କଥା ହେଇଛେଁ। ତ ଦେଖୁନ୍।
ହ୍ୟାଲୋ ଫ୍ରେଣ୍ଡ, ଜୁହାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆଜି ହଉଛି ଶନିବାର ଆଉ ଆଜି ସଂକ୍ରାନ୍ତି ଏ, କାଲି ଉଆଁସ ଥିଲା। ଆଉ ଆଜିରୁ ମାନେ କିନି ନବରାତ୍ର ଷ୍ଟାର୍ଟ ହେଲା, ତ ହ୍ୟାପି ନବରାତ୍ର ସମସ୍ତଙ୍କୁ। ଆଜି ଆମେ ଚାଲବାର୍କେ ଆସିଛୁଁ। ଆର୍ ଏବେକା ମତେ କାଣା ମିଲିଛି ଦେଖୁଛେଁ, ମୁଇଁ ଏଇଟା ବେଲଗଦାରେ ବସିଛେଁ। ମତେ ବେଲ୍ ଖେଲବାର୍କେ ବହୁତ ଭଲ୍ ଲାଗ୍ସି। ଅରମାନ ବି ଉଠିଥିଲା ବାକି ନି ଆସ୍ଲା, ତା ଦାଦାର ସାଙ୍ଗେ ରହିଗଲା। ତ ଦେଖୁଛେଁ, ସେ ନି ଆସି। ଆରୁ ମତେ କାଣା ମିଲିଛି ଦେଖୁଛେଁ ମୁଇଁ। ହେଁ, ସକାଲୁ ସକାଲୁ ଆସ୍ଲି କି ମସ୍ତ ନଡ଼ିଆ ଗୁଟେ ମିଲଲା। ଆଉ ଏବେକା ସମସ୍ତେ ଜାନା ଆନା ମାନେ ହଉଛନ୍। ବାକି ଏଥିର ପାନି ଥିବା କି ନି କି ଜାନେ, ବହୁତ ଓଜନ କରୁଛେ, ବାକି ଛୋଟ ଗୁଟେ। ଏ ଗଛେ ଛୋଟ ଥି ବି ପାଏନ୍ ଥିସି, ତ ଥିବା କି କେନ୍ତା ଯେ କି ଜାନିଛି ଏଥିରେ। ବାକି ଆଉ ଟିକେ ବଡ଼ ହେଲେ କିରି ପାନି ଥିସି, ମତେ ଯାହା ଲାଗୁଛେ ନି ଥିବା। ତ ଆମେ ଚଲାଚଲି ଟିକେ କଲୁ। ଆଜି ଫାଷ୍ଟ ଷ୍ଟାର୍ଟ କରୁଛେଁ ଚଲବାରଟା, ନି ଆସୁତେ ନି ହେଲେ ବହୁତ ଦିନ ହେଲାନ। ତ ଆଜି ପହଲା ଏଲି ଏଷ୍ଟାନୁ ଟିକେ ମାନେ ଆମେ ଡେଲି ବୋଲି ଭାବୁଛେଁ। ମୁଇଁ ଉଠଲି 5 ବଜେ, ବାକି ଅରମାନକେ ଉଠା ଉଠା କରି ଏଲା ବେଲକେ ନିକେ ଆମକୁ 5:30 ଉପରେ ହେଇଗଲା। ତ ଟିକେ ଚଲାଚଲି କରିକିରି ଫେର୍ ଘରକେ ଯିମା। ଆଉ ହଁ, କାଣା କହିବି ବୋଲୁଥିଲି, ଆଜି ମୋର୍ ବେଟାର ବର୍ଥଡେ, ମୋର୍ ଦିଦିର ପୁଅ। ହ୍ୟାପି ବର୍ଥଡେ ସୋନୁ, ଆପଣମାନେ ବି କହିଦେବେ। ମୋର୍ ସାଙ୍ଗେ ସେ ବହୁତ କ୍ଲୋଜ୍ ଏ। ଆଣ୍ଟି ବେଲେ ତ ମୁଇଁ ଏକଲା ନୁହେଁ ନା, ହେଥିର ଲାଗି। ତ ଚାଲୁନ୍ ଫିର୍ ମୁଇଁ ପଛେ କଥା ହଉଛେଁ, ସମସ୍ତେ ଆନା ଜାନା ହଉଛନ୍।
ଆଉ ଇଟା ଦେଖୁନ୍, ଇଟା ହଉଛେ ଯେନ୍ କାଢ଼ା ବନାବାରେ ଆମେ ୟୁଜ୍ କରସୁଁ ନା ଯେନ୍ ଡାହି, ସେଇଟା ଏ। ଏଟାକେ କହେସନ୍ ଗିଲୋଏ। ତ ଏଇଟାକେ କିନି ମାନେ ମତେ ଖୋଜବାର୍କେ ବହୁତ ଦିନ ଲାଗିଗଲା। ଏଇଟାକେ ଆମର୍ ଭାଷାରେ କାଣା କହେସନ୍ ଯେ ମୁଇଁ ନି ଜାନି, ଯେନ୍ମାନେ ଜାନିଛନ୍ ମତେ କମେଣ୍ଟ କରିକିରି କହେବେ। ତ ଏଇଟା ଅଛି ଆମର୍ ବାରିରେ। ଆଉ ଏଇଟା କିନି ମାନେ ସମସ୍ତେ ୟୁଜ୍ କରବାର୍ କଥା, ବହୁତ ମାନେ ଫାଇଦା ଦେସି ଆଉ ବହୁତ ବେଶୀ ୟୁଜଫୁଲ୍ ବି ଏ, ବହୁତ ରୋଗ ବେମାରକେ ଠିକ୍ କରସି କହେସନ୍। ଆର୍ ଏବେକା ଦେଖୁନ୍, ଆମେ ଏଇଟା ତୁଲୁଛୁ ସ୍ଥଳ ପଦ୍ମ। ଏବେକା ଏଇଟା ସକାଲର ଟାଇମ୍ରେ କେନ୍ତା ମସ୍ତ ଦିଶୁଛେ ସବୁଆଡ଼େ ଦେଖି ପକଉନ୍। ଆଉ ସୂର୍ଯ୍ୟ ଉଦୟ ହେଇଗଲେନ, ଉପରକେ ପୁରା ଦିଶୁଛନ୍ ବି। ଆମର୍ ଘରେ କାଣା ହେସି କି ନି ଦିଶେ, ଘର୍ ମାନେ ଅଛି ବୋଲେ ଛେକି ହେଇଯାଏସି। ସୂର୍ଯ୍ୟ ଅସ୍ତ ହେବାରଟା ତ ଦେଖି ପାରସୁଁ, ବାକି ଉଦୟ ହେବାରଟା ପୁରା ନି ଦେଖିପାଏ। ତ ଆଉ ଏଇଟା ହଉଛି ଅପରାଜିତା ଫୁଲ। ଆଉ ଏଇଠାନେ ଦେଖୁନ୍, ଏଇଟା ଅଛି କାଣା କହେସନ୍ କି ବିଶଲ୍ୟକରଣୀ। ତ ହେଇଟାକେ ଯେନ୍ ମାନେ ହିଟି ଆବଡ଼ି ପଡ଼ଲେ ୟୁଜ୍ କରସନ୍ ନିକେ, ତ ତାର୍ ପତର୍କେ ତାର୍ ରସ୍। ଆଉ ଏବେକା ଏଇଟା ମୁଇଁ ଫିର୍ ଚଲାଚୁଲି କଲି। ତ ଆଜି ତ ପୁରା ମସ୍ତ ଭଲ୍ ଲାଗଲା, ସକାଲୁ ପୁରା ଚାଲି ଚୁଲା କରି ଏକ୍ସରସାଇଜ ସବୁ ଜିନିଷ୍ ପୁରା ବଢ଼ିଆ ସେ କଟିଗଲା।
ଆଉ ଏଇଟା ଦେଖୁନ୍, ଧାନ ଉପରେ କେତେ ଓସ୍ ପଡ଼ିଛି ଯେ।
ଆଉ ଏଇଟା ଦେଖୁନ୍, ଧାନ ମାନେ ବି ହେଇଗଲାନ।
ଆଉ ଧାନ ମାନେ ବି ଟିକେ ଟିକେ ହେଇ ବସଲାନ ଆର୍ ଓସ୍ ପଡ଼ିছে, ଇଆଡ଼ୁ ଫେର୍ ସୂର୍ଯ୍ୟ କିରଣ ପଡ଼ିଛେ ବେଲେ ପୁରା ବହୁତ ବଢ଼ିଆ ଚମକୁଛେ ଏଇଟା।
ଆଉ ଓସ୍ ବହୁତ ପଡ଼ିছে, ଓସ୍ ଯେନ୍ କହେସନ୍ ନିକେ କାକର ପଡ଼ିଛେ। ତ ଦେଖିପାରୁଥିବେ ଏଇଟା ଧାନ ମାନଙ୍କୁ କେନ୍ତା ପଡ଼ିଛେ ଯେ। ଆଉ ଇଆଡ଼ୁ ସନଲାଇଟ୍ ଆସୁଛି ବେଲେ କିନି ଏଇଟା ପୁରା କିନି ମାନେ ବଢ଼ିଆ ସେ ଚମକୁଛି।
ତ କେତେ ନିଟି ଓସ୍ ପଡ଼ିଛି। ଆଉ ଏଇଟା ଦେଖୁନ୍, ଧାନ ମାନେ କେନ୍ତା ହେଇ ବସଲାନ ଟିକେ ଟିକେ। ତ ଇତାର ପରେ କିନି ଆମେ ଘରକେ ଗଲୁ।
ବହୁତ ବଢ଼ିଆ ଲାଗୁଥିଲା।
ଆଉ ମୁଇଁ ଭିଡ଼ିଓଟା କିନି ବାରିରେ ନ ଏଣ୍ଡ କରିଦେଇଥିଲି ନ, ବାକି ଘରକେ ଆସିଲା ପରେ ଭିଡ଼ିଓ ଏଡ଼ିଟ୍ ଫିଡ଼ିଟ୍ କଲି, ମାନେ ମିଷ୍ଟେକ୍ ହେଲା ବେଲେ କିନି ଫିର୍ ଥରେ ଏଇଟା ମାନେ ଏଇଟାକେ ଏଡ଼୍ କରିଦେଲି।
ତ ଦେଖୁନ୍, ଇତାର ପରେ ମୁଇଁ ଆପଣମାନଙ୍କର ସାଙ୍ଗେ କଥା ହେଇଥିଲି, ବାକି ଏଇଟା କିନି ଘରକେ ଆଇଲା ପରେ ଟିକେ ସୁଟିଂ କରିଦେଇଥିଲି, ବାକି ଭିଡ଼ିଓଟା ମୁଇଁ ବାରିରେ ନ ଏଣ୍ଡ କରିଦେଇଥିଲି ନ। ଏଇଟା ଦେଖୁନ୍, ଯେନ୍ ମୁଇଁ ପଇଡ଼ ପାଇଥିଲି ସେଥିରେ କେତେ ପାଏନ୍ ବାହାରିଲା ଯେ।
ତ ଏଇଟା ଦେଖୁନ୍, ସେ ପଇଡ଼ ଯେନ୍ ଆମ ମୁଇଁ ବାରିରେ ପାଇଥିଲି, ତ ପୁରା ଗୋଟେ କପ୍ ବାହାରିଲା ପେନ୍।
ଏଇଟା ଆମର ପଇଡ଼ ଏ, ବାକି ଛୋଟ ହେଇଛେ ଆଉ ବାକି ବହୁତ ବେଶୀ ପାଏନ୍ ବାହାରୁଛେ।
ତ କେତେ ଛୋଟ ପଇଡ଼ରେ କେତେଟେ ବାହାରିଲା।
ତ ଏଟା ପୁରାପୁରି ଛୋଟ ଅଛି।
ତ ଖୁସି ଲାଗିଲା, ଆରାମରେ ଏଇଟା ପିଉଛେ ମୁଇଁ ଏବେକା।
ଆର୍ ଏବେକା ଏଇଟା ମୁଇଁ ପିଉଛେ, ଭଲ୍ ଲାଗୁଥିଲା।
ତ ବହୁତ ଭଲ୍ ବି ଲାଗୁଛେ। ତ ଏତାର ପରେ ମୁଇଁ ଆପଣମାନଙ୍କର ସାଙ୍ଗେ କଥା। ଆଉ ଏବେକା ନିକେ 6:45 ହେଇଗଲାନ, ଇହାଦେକା ମୁଇଁ ଘରକେ ପଲାମିନ। ତ ତଲେ ନିକେ ମାନେ ରାଉଣ୍ଡ ମାରଲି, ଚାଲଲି ବହୁତଟେ। ଆଉ ତାରପରେ ଉପରକେ ଆଇଲି, ଏକ୍ସରସାଇଜ ଟିକେ କରି ସାରିଲି ନ। ଇହାଦେକା ଏକ୍ସରସାଇଜ ଯେନ୍ଟା ବି ମୁଇଁ କରସି ସେଟା ନ କଲି। ଘରେ ଟିକେ ସୁବିଧା ନାଇଁ ହତେ, ଆଉ ଘରେ କାଣା ହେସି କି ଟିକେ ମାନେ ହେତ୍କି ଫ୍ରେଶ୍ ନି ଲାଗେ, ଘର ଭିତରେ ହେସି ନା, ହେଥିର ଲାଗି। ତ ଆଜିର ଭିଡ଼ିଓକେ ଇନ ଏଣ୍ଡ କରୁଛେଁ। କେନ୍ତା ଲାଗଲା ଯେ କହେବେ। ଆଜିର ଲାଗି ରହିଲି, ଜୁହାର।